ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳରେ ଛତିଶଗଡ଼ ହାତୀପଲଙ୍କ ଉପଦ୍ରବ। ସିଉନାପାଲି ଗାଁରେ କୁଡ଼ିଆ ଘରେ ବୃଦ୍ଧ ଶୋଇଥିବା ବେଳେ ତାଙ୍କୁ ଟାଣି ଆଣି ଦଳିଦେଲା ହାତୀ। ମୃତକଙ୍କ ନାମ କେଜୁ ଗଣ୍ଡ। ଗତ ରାତି ପ୍ରାୟ 2ଟା ସମୟରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏହି ଗାଁକୁ ପ୍ରାୟ 40ଟି ଛତିଶଗଡ଼ି ହାତୀ ପଶି ଆସିଥିଲେ।
ନାଇଁ କି ସମସ୍ତଙ୍କୁ ମନା କର, ସେମିତି କିଛି ନାହିଁ। ଲାଷ୍ଟକୁ ଫରେଷ୍ଟ ବାଲାକୁ ବଦନାମ ହବ, ବୁଝିଲୁ।
ସକାଳୁ ଖବର ପାଇ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କର ମୃତଦେହ ଜବତ କରିଛି। ବନ ବିଭାଗ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ସନ୍ଧ୍ୟା 3ଟା ଯାଇକି ନାଇଁ କି
ଏହି ଘଟଣା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
ସେ ମଝିରେ ଡ୍ରାଇଭ୍ କଲୁ ନାଇଁ ମଝିରେ ସେ 4-5 ଦିନ ଆଠଟା ବନ୍ଦ ଥିଲା, ଏବେ ଡାଇରେକ୍ଟ ଇଆଡ଼କୁ
ହଇ।
ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ହାତୀ ପଲ ଗୁଡ଼ାକ ଯେଉଁଟାକି ଜଙ୍ଗଲଠୁ ବହୁତ ଦୂରରେ ଅଛି, ଏଇ ଗାଁଟା ଗାଁରେ ଭିତରେ ପଶି ଯେଉଁ ପ୍ରକାର କ୍ଷତି କରିଛନ୍ତି ଆଉ ଗୋଟେ ଭୟର ଭୟାବହ ଅଞ୍ଚଳ ପ୍ରତି ଗୋଟେ ରହିଯାଇଛି।
ଆସିଲା।
ଆଜି ଯେଉଁ ଟାଇପ୍ର ଏଇ ଯେଉଁ ଘଟଣାକୁ ଦେଖି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଏଇ ଯେଉଁ ହାତୀ ପଲକୁ ଏଇ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ମୃତ ବ୍ୟକ୍ତିଙ୍କର ପରିବାରକୁ ସରକାରଙ୍କ ତରଫରୁ ତାଙ୍କୁ ଦାବି କରୁଛୁ, ଅଞ୍ଚଳବାସୀ ତାଙ୍କୁ ଉଚିତ ମୁଆବଜା ମିଳୁ। ଆଉ ଏଇ ତାଙ୍କର ଯେଉଁ ଘର ଦ୍ୱାର ଯେଉଁ ଭଙ୍ଗାରୁଜା କରିଛନ୍ତି, ସେ ଘର ଭଙ୍ଗାରୁଜାର ତାଙ୍କର ଯେଉଁ ମୁଆବଜା ମିଳୁ, ସେମାନେ ଯେମିତି ଘର ପାଆନ୍ତୁ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।